ଜୟ ଜଗନ୍ନାଥ। ମୁଁ ପବିତ୍ର ସାର୍, ଆପଣମାନଙ୍କୁ ଲର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରାଯାଉଛି, ଯେଉଁଟା ଆମର ଯେଉଁ ପ୍ରାଥମିକ ଶିକ୍ଷକ ଭାଇ ଭଉଣୀମାନଙ୍କର ରାଲି ସମ୍ପର୍କରେ। ଆଜିର ଯେଉଁ ରାଲିଟା ଚାଲିଛି, ଅଧିକାଂଶ ଆମର ଶିକ୍ଷକ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ମତ ଦେଉଛନ୍ତି। ଆଉ ସେଠି ଖରା, ମାନେ ଆମର ଯେଉଁ ଶୀତ କାକରକୁ ସହିକି ରାଜରାସ୍ତାରେ ପଡ଼ିକି ରହିଛନ୍ତି, ଏଇଟା ସତ୍ୟ। କିନ୍ତୁ ଯେଉଁ ଭାଇ ଭଉଣୀମାନେ ସବୁ ଯାଇନାହାନ୍ତି, ତାର ମଧ୍ୟ ଅନେକ କାରଣ ଅଛି। ଯେଉଁ କାରଣ ଗୁଡ଼ିକ ପାଇଁ ଆମର ଯେଉଁ ନେତୃବୃନ୍ଦ ସବୁ ରହିଲେ, ମୋ ମତରେ ସେ ନେତୃବୃନ୍ଦ ବିଶେଷ ଭାବରେ ଦାୟୀ। ସମସ୍ତଙ୍କର ଯିବା ପାଇଁ, ରାଲିରେ ଯୋଗ ଦେବା ପାଇଁ ବହୁ ଇଚ୍ଛା ଥିଲେ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ମୁଁ 2007ରେ ଯେଉଁ ରାଲି ହେଇଥିଲା, ଆମର ବହୁତ କମ୍ ଶିକ୍ଷକ ଭାଇ ଭଉଣୀମାନେ ସେତେବେଳେ ଥିଲେ ମଧ୍ୟ, ସେତେବେଳେ ଯେଉଁ ଆମର ନେତୃବୃନ୍ଦ ଥିଲେ, ତା ସହିତ ଆଉ ଯେଉଁ ଶିକ୍ଷକ ଭାଇ ଭଉଣୀମାନଙ୍କର ଯେଉଁ ଚିନ୍ତାଧାରା ଥିଲା, ଯେଉଁ ଭାବନା ଥିଲା, ଯେଉଁ ଏକତାର ମନୋବୃତ୍ତି ନେଇକି ସେମାନେ ଦାବି ହାସଲ ପର୍ଯ୍ୟନ୍ତ ସେଠି ପଡ଼ିକି ରହିଥିଲେ। ଆଉ ଧାରଣା ସ୍ଥଳରେ ହିଁ ତାଙ୍କର ଦାବି ଗୁଡ଼ାକ ମାନି ନିଆଯାଇଥିଲା ଆଉ ସେଇଠି ଘୋଷଣା କରାଯାଇଥିଲା। ସିଏ ପ୍ରକାର ଫଳ 2007 ପରଠାରୁ 2025 ମସିହା ଶେଷ ହେବାକୁ ବସିଲାଣି, କୌଣସି ରାଲିରେ ଦେଖିବାକୁ ମିଳୁନାହିଁ। ଆଉ ଗୋଟିଏ ହେଉଛି ଆମର ଯେଉଁ ନେତୃବୃନ୍ଦ ସବୁ ରହିଲେ, ନେତୃବୃନ୍ଦ ତାଙ୍କର ଯେଉଁ ମନମାନି କାର୍ଯ୍ୟକଳାପ ଆଉ ଭୁଲ ତଥ୍ୟ ସବୁ ପ୍ରଦାନ କରି ଶିକ୍ଷକମାନଙ୍କୁ ସବୁ ଭ୍ରମିତ କରି ଆମର ଶିକ୍ଷକ ଭାଇ ଭଉଣୀମାନଙ୍କ ମଧ୍ୟରେ ସେମାନେ ମଧ୍ୟ ମତାନ୍ତର ସୃଷ୍ଟି କରିବାରେ ଏକ ପ୍ରକାର ସେମାନେ ମତାନ୍ତର ସୃଷ୍ଟି କରି ତାଙ୍କୁ ରାଲିକି ନ ଯିବା ପାଇଁ ମଧ୍ୟ ପରୋକ୍ଷରେ ପରାମର୍ଶ ଦେଉଛନ୍ତି। ବାରମ୍ବାର ବାରମ୍ବାର ସମସ୍ତଙ୍କ ପାଖରୁ ମତାମତ ଆସିସାରିଲା ପରେ ମଧ୍ୟ ଗୋଟିଏ ସଂଘ ନକରି ଯେଉଁ ଅନେକ ସଂଘ କରିବା, ଅନେକ ସଂଘ କରି ଅନେକ ମୁଖିଆ ରଖିବା, ସମସ୍ତେ ଯେତେବେଳେ ନିଜେ କହୁଛନ୍ତି ଯେ ମୁଁ ଡାକରା ଦେଲି, ସେ ରାଜେଶ ଭାଇ ହୁଅନ୍ତୁ, ଆମର ବ୍ରହ୍ମାନନ୍ଦ ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଅନେକ ଆମର ସଂଘର ବର୍ତ୍ତମାନ ଏକତା ନାହିଁ। ଆଦୌ କୌଣସି ଶିକ୍ଷକ ଭାଇ ଭଉଣୀମାନଙ୍କର ଏକତା ମନୋଭାବ ନାହିଁ ବା ଏକତା ମନ ନେଇକି ସେମାନେ ଧାରଣା ସ୍ଥଳକୁ ଯାଉନାହାନ୍ତି। ପ୍ରଥମ କଥା, ତାର ମୁଖ୍ୟ କାରଣ ହେଉଛି ବାରମ୍ବାର ରାଲିରେ ଯେତେବେଳେ ଅସଫଳ ହେଉଛି, ସେମାନଙ୍କର ମନୋବଳ ଧୀରେ ଧୀରେ ଭାଙ୍ଗି ଯାଉଛି। ସେମାନେ ଆମର ଯେଉଁମାନେ ସବୁ ବର୍ତ୍ତମାନ ନେତା ସାଜିଛନ୍ତି, କେଉଁମାନଙ୍କୁ ନେଇକି? ଆମରି ଶିକ୍ଷକ ଭାଇ ଭଉଣୀମାନଙ୍କୁ ନେଇକି ସେମାନେ ନେତା। ସେମାନେ ଯେତେବେଳେ ସମସ୍ତଙ୍କୁ ଗୋଟା ନିର୍ଭର ପ୍ରତିଶ୍ରୁତି ଦେଇକି ଧାରଣା ସ୍ଥଳକୁ ଭୁବନେଶ୍ୱରକୁ ଡକଉଛନ୍ତି ଆଉ ତାଙ୍କ କଥାରେ ସମସ୍ତେ ଯାଇକି ସେଠି ଏକତ୍ରିତ ହେଉଛନ୍ତି, ଏକତ୍ରିତ ହେଇସାରିଲା ପରେ ସନ୍ଧ୍ୟା ପର୍ଯ୍ୟନ୍ତ ବସିକି ରହିଲା ପରେ ଯେତେବେଳେ ଫଳ ଶୂନ, ମାନେ ଶୀତ କାକର ଖାଇକି ପଡ଼ି ରହିବେ, ପଡ଼ି ରହିସାରିଲା ପରେ ଯେତେବେଳେ କୌଣସି ନିର୍ଯାସ ବାହାରିବ ନାହିଁ, ତାପରେ ଧାରଣାକୁ ପ୍ରତ୍ୟାହାର କରି ନିଆଯାଉଛି। ଇଏ ପ୍ରକାର ଯେଉଁ ମାନସିକତା ଆମର ରହିଆସିଛି ଆମ ସଂଘୀୟ ଆମର ନେତୃବୃନ୍ଦଙ୍କ ପାଖରେ, ଏଇ ପ୍ରକାର ମାନସିକତାକୁ ନେଇକି ଆମର ଅଧିକାଂଶ ଭାଇ ଭଉଣୀମାନେ ସେମାନେ ଆଉ ରାଲିକି ଯିବା ପାଇଁ ଆଉ ମନ ଦେଉନାହାନ୍ତି। ଇଏ ଗୋଟେ କାରଣ। ଆଉ ଗୋଟେ ହେଉଛି ଆମର ଯେଉଁ ରହିଲା ରାଲି କରିବାର ତରିକା ମଧ୍ୟ ଠିକ୍ ରହୁନି। ଠିକ୍ ରହୁନି କ'ଣ? ରାଲିକି ଇଆଡ଼େ ଡକା ହେଉଛି, ସିଏଲ୍ ନେଇକି ଆସ। ସିଏଲ୍ ନେଇକି ଯିବେ ତ ଆସି ମାସ ବର୍ଷ ଶେଷ ଯେତେବେଳେ ହେଉଛି, ଆମର ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ସିଏଲ୍ 15ଟା। ଅଧିକାଂଶ ଭାଇ ଭଉଣୀମାନେ ବିଭିନ୍ନ କାରଣବଶତଃ ସେମାନଙ୍କର ସିଏଲ୍ ପ୍ରାୟତଃ ଡିସେମ୍ବର ମାସକୁ ଆଉ ନଥାଏ। ଡିସେମ୍ବର ମାସ ହେଲା ବେଳକୁ ତାଙ୍କର ସିଏଲ୍ ସବୁ ସରିଯାଇଥିବ। ତା ସହିତ ସେମାନେ ସିଏଲ୍ ନେଇକି ଯିବେ କେମିତି? ଇଏ ଗୋଟେ କଥା। ଆଉ ହେଉଛି ଯେଉଁ ଆମର ନେତୃବୃନ୍ଦ ସବୁ ରହିଲେ, ତାଙ୍କର ମିଛ ଯେଉଁ ପ୍ରତିଶ୍ରୁତି ଯେଉଁ ଦିଆହେଉଛି, ବାରମ୍ବାର ମିଛ କଥା କହିକି ଯେଉଁ ରାଲିକି ସେମାନେ ଭଣ୍ଡୁର କରିଦେଉଛନ୍ତି, ସିଏ ମଧ୍ୟ ମୁଖ୍ୟ କାରଣ। ଆଜି ବି ଗୋଟେ କଥା ଦେଖନ୍ତୁ, ଆମର ଯେଉଁ ଷ୍ଟିଅରିଂ କମିଟିର ମୁଖ୍ୟ ଯେଉଁ ରାମଲାଲ ଭାଇ ଯିଏ ଅଛନ୍ତି, ସିଏ ଯେଉଁ ବିବୃତିଟା ଦେଲେ ଯେ ଆମେ ଡେଲିଗେସନ୍ ଟିମ୍ ଯେଉଁ ଯାଇଥିଲା, ସରକାରଙ୍କ ସହିତ ସବୁ ଆଲୋଚନା ସକାରାତ୍ମକ, ସେମାନେ ସବୁ ଦାବିକୁ ମାନି ନେଇଛନ୍ତି, 42 ଗ୍ରେଡ଼ ପେ କରିବେ ନାହିଁ, ଆଉ 28 ଗ୍ରେଡ଼ ପେ ଆମର ସେଇଟା ହେବ। ତାପରେ ଯେଉଁମାନେ 10 ବର୍ଷ ଆର୍ଆଇସିପିରେ ଯେଉଁମାନେ ସବୁ 10 ବର୍ଷ ଅତିକ୍ରମ କରିଛନ୍ତି, ସେମାନେ 4200 ପାଇବେ। ଯେଉଁମାନେ 20 ବର୍ଷ ଅତିକ୍ରମ କରିଛନ୍ତି, ସେମାନେ 4600 ପାଇବେ। ଏତେ କଥା ତ କୁହାହେଉଛି। ଯଦି ସରକାର ସକାରାତ୍ମକ ଅଛନ୍ତି, ଏଇ ଆମର ଡିମାଣ୍ଡ ଗୁଡ଼ିକ ସବୁ ଫୁଲଫିଲ୍ ହେବାକୁ ଯାଉଛି, ତାହେଲେ ପୁଣି କାହିଁକି ହାଇ ପାୱାର କମିଟି କାହିଁକି ବସିବ? ହାଇ ପାୱାର କମିଟି ବସିକି କ'ଣ ସବୁ ସ୍ଥିର କରାହେବ? ପୁଣି କମିଟି ବସିକି 6 ମାସ ମଧ୍ୟରେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିବେ। ରିପୋର୍ଟ କରିସାରିଲା ପରେ ଗଭର୍ଣ୍ଣମେଣ୍ଟ ତାକୁ ପୁଣି ତର୍ଜମା କରିବ। ତର୍ଜମା କରିସାରିଲା ପରେ ଡିକ୍ଲେୟାର ହେବ। ତାହେଲେ ଏଇଠି ଆପଣ ଦେଖନ୍ତୁ, ଆମର ଯେଉଁ ମତାମତ ଆସୁଛି ଆମର ଯେଉଁ ନେତୃବୃନ୍ଦଙ୍କ ପାଖରୁ, ସେଥିରେ କେତେ ଡିଲେମା ରହୁଛି। ଯଦି ସରକାର ପୁରା ସକାରାତ୍ମକ ଚିନ୍ତାଭଙ୍ଗୀରେ ଚିନ୍ତାଧାରାରେ ଅଛନ୍ତି, ସେମାନେ ଶିକ୍ଷକମାନଙ୍କର ଦାବିକୁ ନ୍ୟାଯ୍ୟ ଦାବି ଭାବରେ ଗ୍ରହଣ କରିଛନ୍ତି ଆଉ ମାନି ନେବା ପାଇଁ ପ୍ରସ୍ତୁତ ଅଛନ୍ତି, ତାହେଲେ କମିଟି ଗଠନ କରିବାର କ'ଣ ଆବଶ୍ୟକତା ଅଛି? ପୁଣି କମିଟି ଗଠନ କରିକି 6 ମାସ ଟାଇମ୍ ନେବାର କ'ଣ ଆବଶ୍ୟକତା ଅଛି? 6 ମାସ ଟାଇମ୍ ନେଇସାରିଲା ପରେ ଯେଉଁ ରିପୋର୍ଟ ସେମାନେ ପ୍ରଦାନ କରିବେ, ଆମେ ଏମିତି ଦେଖିକି ଆସୁଛୁ ଯେ ବାରମ୍ବାର ବାରମ୍ବାର ହାଇ ପାୱାର କମିଟି ସବୁବେଳେ ପାଇଁ ବସୁଛି। ଆପଣ ଦେଖନ୍ତୁ, ଏବେ ଆମର ଯେଉଁ ଭାଇ ଭଉଣୀମାନେ 2 ବର୍ଷ ବର୍ଷେ ପୂର୍ବରୁ ଯେଉଁମାନେ ସବୁ ନିଯୁକ୍ତି ପାଇଛନ୍ତି, ତାଙ୍କର ଏବେ ଗଲା ଆମର ଏଗ୍ରିମେଣ୍ଟ ଯେଉଁ ହେଲା, ପୁଣି ଆନୁଆଲ୍ ଏଗ୍ରିମେଣ୍ଟ ଯେଉଁ, ତାଙ୍କୁ ମଧ୍ୟ 6 ମାସ ତଳେ ପ୍ରତିଶ୍ରୁତି ଦିଆଗଲା ଯେ ଆଉ ଆମର ଶିକ୍ଷକମାନଙ୍କର ଆଉ କଣ୍ଟ୍ରାକ୍ଚୁଆଲ ପ୍ରଥା ରହିବ ନାହିଁ, ସମସ୍ତଙ୍କୁ ଖୁବ୍ ଶୀଘ୍ର ରେଗୁଲାର କରାହେବ। ସିଏ ଫାଇଲ୍ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଳେଇଛି। ସବୁ ବିଭିନ୍ନ କଥା ଆପଣ ସେମାନେ ଯେତେବେଳେ ରାଲି କରିଥିଲେ, ତାଙ୍କୁ କେହି ସହଯୋଗ ନ କଲେ ମଧ୍ୟ ସେମାନଙ୍କୁ ମଧ୍ୟ ଏମିତି ପ୍ରତିଶ୍ରୁତି ଦିଆଗଲା ଆଉ ଖୁବ୍ ଶୀଘ୍ର ତାଙ୍କୁ ରେଗୁଲାର କରାଯିବ ବୋଲି ଘୋଷଣା କରାଗଲା। ଖୋଦ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କଲେ। କିନ୍ତୁ କାହିଁ ରେଜଲ୍ଟ? କାହିଁ ରେଜଲ୍ଟ? ଏପର୍ଯ୍ୟନ୍ତ ତାଙ୍କର ମଧ୍ୟ ଶୂନ। ସେ ପୁଣି କମିଟି ଗଠନ କରାହେବ। କମିଟି ଗଠନ କରାଯାଇ ସାରିଲା ପରେ ପୁଣି କମିଟି ରିପୋର୍ଟ କେବେ ଆଉ ଆସିବ ନାହିଁ। ଯେତେ ଏମିତି 2007 ପରଠାରୁ 2025 ପର୍ଯ୍ୟନ୍ତ ମୁଁ ଅନେକ ରାଲି ଦେଖିଛି, ଅନେକ କମିଟି ଏମିତି ଗଠନ ହେଇଛି। କମିଟିର ଯେଉଁ ସବୁ ମତାମତ ଆସୁଛି ବା ରିପୋର୍ଟ ଆସୁଛି, ସିଏ କମିଟିର ରିପୋର୍ଟ କୌଣସି ପରିପ୍ରକାଶ ହେଉନାହିଁ। ସିଏ କମିଟି ରିପୋର୍ଟ ସେରକମ ରିପୋର୍ଟର ଫାଇଲ୍ ତଳେ ରହିଯିବ, ଆଉ କିଛି ହେବାର ନାହିଁ। ଯେତେ ଆଉ ଆମକୁ ଏମିତି ମଧ୍ୟ ଯେଉଁ ସବୁ ଗୋଟିଏ ସଂଘୀୟ ମନୋବୃତ୍ତି ନେଇକି ଯେପର୍ଯ୍ୟନ୍ତ ଗୋଟିଏ ବ୍ୟାନର ତଳେ ଯେପର୍ଯ୍ୟନ୍ତ ସମସ୍ତେ ଏକ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ତରଫରୁ ମୁଁ କୌଣସି ରାଲିକି ଯିବି ନାହିଁ କି କାହାକୁ ଯିବା ପାଇଁ କହିବି ନାହିଁ। ଯେ ମୋର ଗୋଟେ ମତ ରହିବ, ସମସ୍ତେ ରାଲିରୁ ଦୂରେଇ ରୁହନ୍ତୁ। ଯେତେବେଳେ ରାଲି ହେବ, ଆଗେ ଆମର ଯେଉଁ ନେତୃବୃନ୍ଦ ରହିଲେ, ନେତୃବୃନ୍ଦମାନେ ସବୁ ମିଳିତ ହୋଇକି ଗୋଟିଏ ସଂଘ କରନ୍ତୁ ଆଉ ସବୁ ବର୍ଗର ଶିକ୍ଷକମାନେ ସେଥିରେ ସାମିଲ ହୁଅନ୍ତୁ। ଏମିତି ଗୋଟିଏ ଯେତେବେଳେ ଆମର ସଂଘ ହେଇକି ଯିବେ, ସେତେବେଳେ ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ନିଶ୍ଚିତ ସମସ୍ତେ ଯୋଗ ଦେବେ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆପଣ କହିବେ, ସେମାନେ ୱିଦାଉଟ୍ ପେରେ ମଧ୍ୟ ରାଲିକି ଯିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏ ଯେଉଁ ଆମର ସଂଘୀୟ ମନୋଭାବ ରହୁନାହିଁ, ସଂଘୀୟ ମନୋଭାବ ନ ରହିଲା ବେଳକୁ କ'ଣ ହେଉଛି ନା, କାହା କଥାରେ ସେମାନେ ଯିବେ, କେମିତି ଯିବେ, କ'ଣ କରିବେ, ସେଠି ସେମାନେ କିଛି ସଠିକ୍ ପରାମର୍ଶ ପାଇପାରୁନାହାନ୍ତି। ତେଣୁ ସେମାନେ ଗୋଟେ ସ୍ଥିର ନିଶ୍ଚିତ ହେଇପାରୁନାହାନ୍ତି ଆମେ ରାଲିକି ଯିବୁ କି ଯିବୁ ନାହିଁ। ଇଏ ହେଉଛି ଗୋଟେ ମୁଖ୍ୟ କାରଣ। ତେଣୁ ସମସ୍ତଙ୍କୁ ଅନୁରୋଧ, ରାଲି ଯେକୌଣସି ସମୟରେ ଆମେ ଚାହିଁଲେ ରାଲି କରିପାରିବେ, କୌଣସି ଅସୁବିଧା ନାହିଁ। ତେଣୁ ସେ ଗୋଟେ ସଠିକ୍ ତରିକାରେ ହେଉ, ଆଉ ଯଦି ହେଉଛି ଗୋଟିଏ ସଂଘ ହେଇକି ହେଉ, ତା ସହିତ ସମସ୍ତେ କେମିତି ଯିବେ ତା'ର ବ୍ୟବସ୍ଥା ମଧ୍ୟ କରାଯାଉ। ଯେମିତି ଆଗରୁ ମାସ୍ ଲିଭ୍ ହେଉଥିଲା, ଏବେ ମାସ୍ ଲିଭ୍ ମଧ୍ୟ ନିଆଯାଇପାରିବ। କିଛି ନହେଲେ ୱିଦାଉଟ୍ ପେରେ ମଧ୍ୟ ସମସ୍ତେ ରାଲିକି ଯିବାର ବ୍ୟବସ୍ଥା କରାଯାଉ। ଏହା ଫଳରେ ଆମର କ'ଣ ହେବ ନା, ଆମର ସେଠି ମାସ୍ ଧାରଣା ହେଇପାରିବ, ଯାହା ସରକାରଙ୍କ ଉପରେ କିଛି ଚାପ ପ୍ରୟୋଗ କରେ, ଚାପ ସୃଷ୍ଟି କରିପାରେ ଆଉ ଆମର କିଛିକାଂଶରେ ଆମର ଦାବି ନିହାତି ପୂରଣ ହେଇପାରେ। ତା ସହିତ ଆମର ଯେଉଁ ନ୍ୟୁ ଆପଏଣ୍ଟେଡ଼ ଭାଇ ଭଉଣୀମାନେ ସବୁ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ଆମରି ସଂଘରେ ମିଶାଇବାର ମଧ୍ୟ ବ୍ୟବସ୍ଥା କରାଯାଉ। ମିଶାଇବାର ବ୍ୟବସ୍ଥା କରାଗଲେ ସେ ନିଶ୍ଚିତ ସଫଳତା ଆମେ ପାଇବା। ରାଲିକି ଯିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା ମନେ ରଖନ୍ତୁ, ଗୋଟିଏ ସଂଘୀୟ ମନୋବୃତ୍ତି ନେଇକି ଯେତେବେଳେ ଚାଲିବେ, ସଂଘ ଡାକରାରେ ସମସ୍ତେ ସ୍କୁଲ ବନ୍ଦ କରିବେ। ଗୋଟିଏ କଥା ହେଉଛି, ଆମର କେହି ସ୍କୁଲକୁ ଯିବାନି, ରାଲିକି ଯିବାର ମଧ୍ୟ ଆବଶ୍ୟକତା ନାହିଁ, ଘରେ ରହିବେ, ସ୍କୁଲ ବନ୍ଦ। କଲମ ଛଡ଼ା ଆନ୍ଦୋଳନ ଯଦି ହେବ, ଗୋଟିଏ ଦିନ କ'ଣ, ଗଭର୍ଣ୍ଣମେଣ୍ଟ ଯେଉଁ 6 ମାସ ପର୍ଯ୍ୟନ୍ତ ଟାଇମ୍ ନେଉଛି, 6 ମାସ ପର୍ଯ୍ୟନ୍ତ ମଧ୍ୟ ଟାଇମ୍ ନେବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ଯଦି ନିଜ କାର୍ଯ୍ୟକ୍ଷେତ୍ରରୁ ବିରତ ରହିବେ, ଘରେ ରହିବେ, ସ୍କୁଲକୁ କେହି ଯିବେ ନାହିଁ, କଲମ ଛଡ଼ା ଆନ୍ଦୋଳନର ଡାକରା ଦିଆଯିବ, ତାହେଲେ ଘଣ୍ଟାକ ମଧ୍ୟରେ ସେ ଉଚ୍ଚସ୍ତରୀୟ କମିଟିର ମଧ୍ୟ କୌଣସି ଆବଶ୍ୟକତା ପଡ଼ିବ ନାହିଁ, ସଙ୍ଗେ ସଙ୍ଗେ ଜିଓ ବାହାରିବ। ଏଇଟା ହେଉଛି ଧ୍ରୁବ ସତ୍ୟ। କିନ୍ତୁ ଇଏ କଥା ପ୍ରତି କେହି ବି ଗୁରୁତ୍ୱ ଦେଉନାହାନ୍ତି। ଖାଲି ବାରମ୍ବାର ବାରମ୍ବାର ଯେଉଁ ଖରା କାକର, ଶୀତ କାକର ସହିକି କାହିଁ ଶହ ଶହ କିଲୋମିଟର ଦୂରରୁ ଯେଉଁ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ଯେଉଁ ଆସିକି ଏକତ୍ରିତ ହେଉଛନ୍ତି, ସେମାନେ ଶେଷରେ ନିରାଶ ହେଇକି ଯେତେବେଳେ ଫେରୁଛନ୍ତି, ଆଉ ଥରେ ଯେତେବେଳେ ଆମର ସଂଘୀୟ ଡାକରା ଆସୁଛି, ସେମାନେ ଆଉ ଯିବା ପାଇଁ ମନ ବଳାଉନାହାନ୍ତି। ତାର ମୁଖ୍ୟ କାରଣ ହେଉଛି ଯେଉଁ ବାରମ୍ବାର ନିରାଶ ହେବା। ବାରମ୍ବାର ନିରାଶ ହେବାରୁ ସେମାନଙ୍କର ସଂଘୀୟ ମନୋବୃତ୍ତି ମଧ୍ୟ ରହୁନାହିଁ। ଆଉ ଆମର ସଫଳତା କେମିତି ହାସଲ କରିବା? ତେଣୁ ସମସ୍ତଙ୍କୁ ଅନୁରୋଧ, ଗୋଟିଏ ମାତ୍ର କାମ ଏତିକିବେଳୁ ଆରମ୍ଭ କରନ୍ତୁ। ଯାହା ହେଇଛି ସବୁ ପଛ କଥାକୁ ଭୁଲିକି ସମସ୍ତେ ସଂଘୀୟ ମନୋଭାବ ନେଇକି ଗୋଟିଏ ମାତ୍ର ସଂଘ ସୃଷ୍ଟି କରନ୍ତୁ। ଗୋଟିଏ ସଂଘରେ ସମସ୍ତେ ରାଲିକି ଯିବା ପାଇଁ ଡାକରା ଦିଆଯାଉ, ତାହେଲେ ନିଶ୍ଚିତ ଆମେ ସଫଳତା ପାଇବା। କୌଣସି ଉଚ୍ଚସ୍ତରୀୟ କମିଟିର ମଧ୍ୟ ଗଠନ କରିବାକୁ ସରକାରଙ୍କର ଆବଶ୍ୟକତା ପଡ଼ିବ ନାହିଁ। ତାଙ୍କର ଯେତେବେଳେ କୌଣସି ଦାବି ପାଇଁ ସେମାନେ ବିଧାନସଭାରେ ପ୍ରସଙ୍ଗ ଉଠାଉଛନ୍ତି, ତାଙ୍କର କୌଣସି କମିଟି ଫମିଟିର ଇଏ ନାହିଁ, ତାଙ୍କ ନିଜ ସ୍ୱାର୍ଥ ପାଇଁ ସେମାନେ ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ କରୁଛନ୍ତି। ଆପଣ ଦେଖନ୍ତୁ, ବିଜେଡ଼ି ଗଭର୍ଣ୍ଣମେଣ୍ଟର 25 ବର୍ଷ ଯେଉଁ ଶାସନ କଲେ, ତା ମଧ୍ୟରେ ଏମିତି ଅନେକ ହାଇ ପାୱାର କମିଟି ସବୁ ବସିଛି, କିନ୍ତୁ କମିଟିର ଫଳାଫଳ ହେଉଛି ଶୂନ ଏମିତି। ତେଣୁ ସମସ୍ତେ ସମସ୍ତେ କେମିତି ରାଲିକି ଯାଇପାରିବେ ତାର ବ୍ୟବସ୍ଥା କରନ୍ତୁ। ଖାଲି କହିଦେଲେ ହେବ ନାହିଁ, କାରଣ ଅଧିକାଂଶ ମୋ ମତରେ ମୁଁ ଯେତିକି ଜାଣିଛି, ପ୍ରାୟ 70ରୁ 80% ଭାଇ ଭଉଣୀମାନଙ୍କର ସିଏଲ୍ ନାହିଁ। ଆଦୌ ଡିସେମ୍ବର ମାସକୁ ତାଙ୍କର ସିଏଲ୍ ଆଉ ନଥାଏ। ତେଣୁକରି ସେମାନେ କୌଣସି ପ୍ରକାର ଯାଇପାରିବେ ନାହିଁ। ଆଉ ଯଦି ଯିବେ, ଆମର ୱିଦାଉଟ୍ ପେରେ ଯିବା ପାଇଁ ସମସ୍ତେ ମଧ୍ୟ ସଂଘ ତରଫରୁ ବ୍ୟବସ୍ଥା କରାଯାଉ। ସିଏ ବହୁ ପୂର୍ବରୁ ମଧ୍ୟ ସେ ଗୋଟା ନିର୍ଦ୍ଦିଷ୍ଟ ତରିକାରେ ମଧ୍ୟ ତାକୁ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରାଯାଉ, ତାହେଲେ ନିଶ୍ଚିତ ଆମ ରାଲିଟା ସଫଳ ହେଇପାରିବ ବୋଲି ମୋର ମତ। ଯଦି ଭଲ ଲାଗିଥିବ, ତାହେଲେ ସମସ୍ତଙ୍କ ପାଖରେ ଏଟାକୁ ସେୟାର କରିକି ଜଣାନ୍ତୁ। ଆଉ ସମସ୍ତେ ଆଗାମୀ ଭବିଷ୍ୟତରେ ସମସ୍ତେ କେମିତି ଗୋଟିଏ ଛତା ତଳେ, ଗୋଟିଏ ବ୍ୟାନର ତଳେ ସମସ୍ତେ ଏକତ୍ରିତ ହେଇକି ପୁଣି ଗୋଟେ ମହାସଂଘ ଗଠନ କରିବେ, ତାର ବ୍ୟବସ୍ଥା କରାଯାଉ। ଧନ୍ୟବାଦ।